22ଟା ରକ୍ତ ଲାଗିଲାଣି, ଆଉ ଲାଗିବାର ଅଛି। ଦେଖନ୍ତୁ, ଏ ମଉସା ଆସିଛନ୍ତି ଗଞ୍ଜାମରୁ, ଯାହାର କି 22ଟା ରକ୍ତ ଲାଗି ସାରିଲାଣି। ଆପଣଙ୍କର ବି ପଜିଟିଭ ରହିଥିଲା ତାଙ୍କ ରକ୍ତ, ତାଙ୍କ ଝିଅର, ଯେ କି ବହୁତ କ୍ରିଟିକାଲ ସିଚୁଏସନ୍ ଅଛି ଏବେ ତାଙ୍କର। ମୁଁ ଆସିଥିଲି ହସ୍ପିଟାଲ, ଦେଖିଲି ତ ମଉସା ବହୁତ ହଇରାଣ ହେଲେଣି। ତାଙ୍କୁ ଗଞ୍ଜାମରୁ ବି କେହି ଆସିପାରୁନାହାନ୍ତି ରକ୍ତ ହେବା ପାଇଁ। ଏମିତି ଅନେକ ଲୋକ ଏ ହସ୍ପିଟାଲରେ ଅଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଏସବୁ ଏଭଳି ସମୟରେ ଆଗେଇ ଆସନ୍ତୁ ରକ୍ତ ଦେବା ପାଇଁ। ଏଭଳି ସମୟରେ ଆକୁ ନୁହଁ, ବହୁତ ସାରା ଲୋକ ଅଛନ୍ତି, ଏଠି ହଉ, କ୍ୟାପିଟାଲରେ ହଉ, ଅନ୍ୟାନ୍ୟ ହସ୍ପିଟାଲରେ ବି ଅଛନ୍ତି। ତ ସମସ୍ତଙ୍କୁ ନିହାତି କିଛି ନା କିଛି ରକ୍ତ ଦରକାର ହେଉଛି। ତ ଆଜି ତାଙ୍କର ହେଇଛି, କାଲି ଆମର ବି ହେଇପାରେ, ପରଦିନ ଆଉ କାହାର ବି ହେଇପାରେ। ତ ଆମେ ଭୟଭୀତ ହେବାର ନାହିଁ। ହସ୍ପିଟାଲ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି, ଆଉ ଭିତରେ ବହୁତ ସାରା ମାନେ ସାନିଟାଇଜର ଅଛି, ସବୁ କିଛି ବ୍ୟବସ୍ଥା ଅଛି। ଅନ୍ୟ ବି ଷ୍ଟାଫ୍ ମାନେ ଅଛନ୍ତି, ଏମାନେ ବି ଅଛନ୍ତି, ସମସ୍ତ କାହାକୁ ବି କରୋନା ହେଉନି। ତ ସମସ୍ତେ ସଚେତନ ସହିତ ଆସି ରକ୍ତଦାନ କରିପାରିବେ, ଏତିକି ମୋର ଅନୁରୋଧ। ଧନ୍ୟବାଦ।
ମୋ ନାଁ ନମିତା ରାव। ଗୋଟେ ବୟସ୍କ ଲୋକ, ତ ସିଏ ମୁଁ ବୟସ୍କ ଲୋକ ଗଞ୍ଜାମରୁ ଆସିଥିଲେ, ତ ତାଙ୍କୁ ବ୍ଲଡ଼ ଦେଇ ବହୁତ ଖୁସି ଲାଗିଲା। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଦେଲି, ମୋ ସାଙ୍ଗ କହିବା ଥ୍ରୁରୁ ମୋତେ ବହୁତ ଖୁସି ଲାଗୁଛି ବ୍ଲଡ଼ ଦେଇ।
ସମସ୍ତଙ୍କୁ କ'ଣ ସଚେତନତା ବାର୍ତ୍ତା ଦେବେ?
ସମସ୍ତେ ଅସୁବିଧାରେ ସମସ୍ତେ ସାହାଯ୍ୟ କରନ୍ତୁ, ତ ସବୁକିଛି ଭଲ ହେବ।
ଜରୁରୀକାଳୀନ ସମୟରେ ହେମନ୍ତ ବାବୁ, ଆପଣ ରକ୍ତ ଦେବା ସମୟରେ କ'ଣ ଆପଣ ଅନୁଭବ କରୁଛନ୍ତି?
ରକ୍ତ ଦେବା ଏକ ଭଲ କାମ। ବର୍ତ୍ତମାନ ମହାମାରୀ କରୋନାର ଯେମିତି ଯେଉଁପରି ଭାବରେ ସାରା ବିଶ୍ୱରେ ବିସ୍ତାର କରି ଚାଲିଛି, ସେହି ମଧ୍ୟରେ କିଛି ଲୋକ ରକ୍ତ ବିନା ବି ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ, ଆମେମାନେ ସମସ୍ତେ ମିଳିମିଶି ରକ୍ତ ଦେବା। ରକ୍ତ ଦେବାର କୌଣସି ବି ଅସୁବିଧା ନାହିଁ। ରକ୍ତ ଦେଲେ ଆମର ହିଁ ଉପକାର ହେବ।
ଧନ୍ୟବାଦ ହେମନ୍ତ ବାବୁ।